ସେପଟେ ବ୍ୟବସାୟୀ ମହାସଂଘର ଅଭିଯୋଗକୁ ସମର୍ଥନ କରିଛି ବିଜେଡି। କୋଭିଡ ଯୋଗୁଁ ଗତ 2 ବର୍ଷ ହେଲା ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ସେ ସମୟରେ ସହାୟତା ଦେଲେ ନାହିଁ। ଖାଇବା ତେଲ ଆମଦାନୀରେ ଓଲଟା କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ପାଇଁ ଖାଉଟି ବୋଝ ସହିବାକୁ ବାଧ୍ୟ ହେଉଛନ୍ତି। କେନ୍ଦ୍ରର ଟାଳଟୁଳ ନୀତି ଦୁର୍ଭାଗ୍ୟଜନକ ବୋଲି ଯାହା ବ୍ୟବସାୟୀ ମହାସଂଘ ଅଭିଯୋଗ କରୁଛି ତାହା ସତ। ଏହାକୁ କେନ୍ଦ୍ର ସରକାର ସମୀକ୍ଷା କରିବା କଥା ବୋଲି କହିଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର। ସେହିପରି କଂଗ୍ରେସ ମଧ୍ୟ କେନ୍ଦ୍ରର ଖାଇବା ତେଲ ଆମଦାନୀ ନୀତିକୁ ସମାଲୋଚନା କରିଛି। କେନ୍ଦ୍ରର ଆଭିମୁଖ୍ୟ ମଧ୍ୟବିତ୍ତ ବ୍ୟବସାୟୀ ବୁଝିଗଲେଣି। କେନ୍ଦ୍ର ସରକାର କର୍ପୋରେଟ ପୋଷଣ ନୀତି ଚଳାଇଛନ୍ତି। ସାଧାରଣ ଲୋକେ ବି ଏହି କଥା ବହୁ ଶୀଘ୍ର ବୁଝି ଜବାବ ଦେବେ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ।
ଯେତେବେଳେ ଲୋକଙ୍କର ମେରୁଦଣ୍ଡ ଦୁର୍ବଳ ଅଛି, ସହିବାର ଶକ୍ତି, ପରଚେଜିଂ ପାୱାର ଯେତେବେଳେ କମି କମି ଯାଇଛି, ସେ ସମୟରେ ତାକୁ ଦେବା କଥା, ସେଥିପାଇଁ ସହାୟତା ଦେବା କଥା। ଓଲଟି ଇଏ ଲୋକଙ୍କ ଉପରେ, ଖାଉଟିଙ୍କ ଉପରେ ଯେଉଁ ତ୍ରୁଟିପୂର୍ଣ୍ଣ ଭାବରେ ପରିଚାଳନା ଆମର ଯେଉଁ ପଲିସିକି ସେଇଟା କଣ୍ଡ୍ୟୁସିଭ୍ ନୁହେଁ ଯେ ପୋଷ୍ଟ କୋଭିଡ଼ରେ ଯେଉଁ ଲୋକଙ୍କର ଖାଉଟିଙ୍କ ଯେଉଁ ଦୁରାବସ୍ଥା, ଅଲ୍ଟିମେଟଲି ଖାଉଟି ଭୋଗୁଛନ୍ତି। ତେଣୁ ତାକୁ କେନ୍ଦ୍ର ସରକାର ରିଭ୍ୟୁ କରିକିରି ଏବଂ ସେଥିପାଇଁ ପଦକ୍ଷେପ ନେବା କଥା ଏବଂ ସେଥିରେ ଟାଳଟୁଳ ନୀତି ଅବଲମ୍ବନ କରିବା ଦୁର୍ଭାଗ୍ୟପୂର୍ଣ୍ଣ, ଯେଉଁଟା ଟ୍ରେଡ୍ ଆଣ୍ଡ କମର୍ସ ସବୁ ଅର୍ଗାନାଇଜେସନ୍ କହୁଛନ୍ତି।
ଡେରିରେ ବି ହେଲେ ବୁଝିଲେଣି ବ୍ୟବସାୟୀମାନେ। ଏ ସରକାରଟା ପୁରା ହେଉଛି କେବଳ କର୍ପୋରେଟଟା ଆଉ ସେଇ ବ୍ୟବସାୟୀମାନଙ୍କର, ବଡ଼ ବ୍ୟବସାୟୀ ଯେଉଁମାନେ ଆନ୍ତର୍ଜାତୀୟ ସ୍ତରରେ କରିବେ ଏବଂ ଅଧିକରୁ ଅଧିକ ଲାଭ କରିବେ, ସେ ଲାଭର ଅଧିକାଂଶ ଅଂଶ ସରକାରକୁ ଦେବେ। କଥାରେ କହୁଛନ୍ତି ଯେଉଁ ଲୋକାଲାଇଜେସନ୍, ଲୋକାଲ ଭୋକାଲ, ଏଇଟା ହେଉଛି କଥାର, କିନ୍ତୁ ଗ୍ଲୋବାଲ ଲୋକାଲ କେତେ ଅଧିକ ଗ୍ଲୋବାଲ ହେଇକରି ଲୋକଙ୍କ ଭିତରକୁ ତାକୁ ଅଣାଯିବ, ଏଇଟା ହେଉଛି ତାଙ୍କ ମନ କି ବାତ।